ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ନମିତା। ଜୀବନ ନେଉଛି ଜାତୀୟ ରାଜପଥ। ଭୟଙ୍କର ହେବାରେ ଲାଗିଛି ଓଡ଼ିଶାର ସବୁଠାରୁ ବଡ଼ ଜାତୀୟ ରାଜପଥ 53 ନମ୍ବର ଜାତୀୟ ରାଜପଥ। ପ୍ରତିଦିନ ଅନେକ ନିରୀହ ନିଷ୍ପାପ ଜୀବନ ଅକାଳରେ ଝଡ଼ି ପଡୁଛି। ଘରୁ ବାହାରିଲେ ଲୋକଙ୍କ ପାଖରେ ଯମର ଭୟ। ସ୍କୁଲ କଲେଜର ଛାତ୍ରଛାତ୍ରୀ ହେଉ ଅବା ସରକାରୀ ଅଫିସର କିମ୍ବା ସାଧାରଣ ଲୋକଟିଏ, ସମସ୍ତଙ୍କ ମନରେ 53 ନମ୍ବର ଜାତୀୟ ରାଜପଥର ମୃତ୍ୟୁର ଆତଙ୍କ। ନିକଟରେ ମାଳପୁରା ବାଇପାସ୍, ଜିରିଡାମାଳି କଙ୍କଡ଼ାହାଡ଼ ସଂଲଗ୍ନ ବାଇପାସ୍, ବାଲିଗୋରଡ଼, ଶିବୁଳାପଶି, ପଥରଖମ୍ବ, ବଡ଼ଝରା, ବାରିହାପୁର, ପରଚଙ୍ଗ ପେଟ୍ରୋଲ ପମ୍ପ ପାଖ, ପିତିରି, ସରାଙ୍ଗ, ଜଟିଆଗାଁ ନିକଟରେ ଘଟିଥିବା ସଡ଼କ ଦୁର୍ଘଟଣା ସବୁଠାରୁ ବେଶୀ ଲୋମଟାଙ୍କୁରା। ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ସାମ୍ନାକୁ ଆସିଛି। କେତେବେଳେ ନିରୀହ ନିଷ୍ପାପ ଜୀବନ ଲିଭି ଯାଉଛି ତ ଆଉ କେତେବେଳେ ବ୍ୟାପକ କ୍ଷୟକ୍ଷତି ହେଉଛି। କିନ୍ତୁ ବାରମ୍ବାର ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ଯଥା ପୂର୍ବଂ ତଥା ପରଂ। ତେବେ ସ୍ଥାନୀୟ ପ୍ରଶାସନ ଏବଂ ସରକାର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଆଉ ଦୈନନ୍ଦିନ ବାହାରିଲେ ତ ଚିନ୍ତା ରହୁଛି ସବୁବେଳେ, ଯେଉଁ ଆକ୍ସିଡେଣ୍ଟ ହେଉଛି। ଏଥିପାଇଁ ତାର ଗୋଟେ ଓଭରବ୍ରିଜଟା ନିହାତି ଦରକାର। ଓଭରବ୍ରିଜଟା ନହେଲେ ଲୋକମାନେ ସବୁବେଳେ ମୃତ୍ୟୁବରଣ କରୁଛନ୍ତି, ତ ସେଥିପାଇଁ ଭୟ ଲାଗି ରହିବ। ତ ସରକାରଙ୍କୁ ଏ ଆବେଦନ ହେଉଛି ଯେ କିଛି ପଦକ୍ଷେପ ନେଲେ ଆମେ ଭଲରେ ହିଁ ରୁହନ୍ତା।
ରାସ୍ତା ପୁରା ମରଣ ଯନ୍ତା ପାଲଟିଛି। ବର୍ତ୍ତମାନ ଏଠି ସୁରକ୍ଷା ବିଲକୁଲ ନାହିଁ। ଏଠି ବହୁତ ଆକ୍ସିଡେଣ୍ଟ ହେଉଛି, ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି ବାଟ ଦେଇକରି। ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରିବେ ଯେ ନୋ ଏଣ୍ଟ୍ରି ଲାଗିଥିବା ସମୟରେ ଆପଣଙ୍କର ସେପଟୁ ଭାରି ଯାନ ମଧ୍ୟ ଏପଟକୁ ଆସୁଛି।
ସେଇଠି ଆଜ୍ଞା ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, ଛୋଟ ମୋଟ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ସେଇଠି ଆଜ୍ଞା ଗୋଟେ ଓଭରବ୍ରିଜ୍ ହଉ, ଆମେ ଏତିକି ଇଏ କରୁଛୁ। ଆଉ ଓଭରବ୍ରିଜ୍ ନହେଲେ ଆଜ୍ଞା ବହୁତ ଅସୁବିଧା ହେଉଛି। ଛୋଟ ଛୁଆଠୁ ସ୍କୁଲ ଗାଡ଼ିଠୁ ଆରମ୍ଭ କରି ସବୁ ଏଇପଟେ ପାସ୍ କରୁଛନ୍ତି।
ଏଠି ଯେଉଁ ବାଇପାସଟା ହେଇଛି, ଏଠି କୌଣସି ଟ୍ରାଫିକ୍ ମାନେ ବ୍ୟବସ୍ଥା ନାହିଁ, ଯାହାଫଳରେ ଏଠି ସବୁବେଳେ ଦୁର୍ଘଟଣା ହେଉଛି। ଆଗକୁ ବି ଗଲେ ବାଇଶିଆଗାଁର ଓଭର ବ୍ରିଜ୍ ନାହିଁ କି ମାଳ ବାଲିଗଡ଼ ପାଖରେ ଗୋଟେ ଟ୍ରାଫିକ୍ ସିଷ୍ଟମ ହେବା କଥା, ସେଠି ବି ଟ୍ରାଫିକ୍। ଏ ଏରିଆରେ ନିହାତି ଟ୍ରାଫିକ୍ ସିଷ୍ଟମ ଦରକାର।
ଆମେ ଡେଲି କଲେଜରେ ଯିବା ଆସିବା, କଲେଜକୁ ଯିବା ଆସିବା କରୁଛୁ ସାଇକେଲିଂ କରିକି। ଆମେ ଆସିବା ପରେ ବି ଆମକୁ ବହୁତ ଡର ଲାଗୁଛି ଯେ ଏଠି ସବୁ ମର୍ମନ୍ତୁଦ ଦୁର୍ଘଟଣା ବି ସବୁ ଘଟୁଛି। ତ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏଇ ଯୋଉ 53 ନମ୍ବର ଜାତୀୟ ରାଜପଥ ରହିଛି, ଯୋଉ ନ୍ୟାସନାଲ ହାଇୱେ, ସେଟା ପିତିରିରୁ ଡୁବୁରି ଯାଉଛି, ତ ଏଇ ବାଇପାସରେ ଗୋଟେ ଟ୍ରାଫିକ ବ୍ୟବସ୍ଥା କଲେ ଆମେ ବହୁତ ଧନ୍ୟ ମନେ କରିବୁ।
ଆଉ ଏଠି ଓଭରବ୍ରିଜ୍ ହେଉନି ବୋଲି ସବୁବେଳେ ଆକ୍ସିଡେଣ୍ଟ ହେଉଛି। ଆଉ ଘରୁ ସ୍କୁଲକୁ, ସ୍କୁଲ ଘରକୁ ଯିବାକୁ ମନରେ ଗୋଟେ ଭୟ ରହୁଛି। ଆଉ ଏଇଠି ଯଦି ଓଭରବ୍ରିଜଟେ ହୁଅନ୍ତା ଭଲ।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁ। ଦିବାନୀ, ଦେଖିବା ଢେଙ୍କାନାଳ ଜିଲ୍ଲାର ତିନି ପ୍ରମୁଖ ଯେଉଁ ରହିଛି ଜାତୀୟ ରାଜପଥ, ସେମାନଙ୍କ ମଧ୍ୟରୁ 53 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଘାତକ ରୂପ ଧାରଣ କରିଛି। ପ୍ରତିଦିନ ଅନେକ ଦୁର୍ଘଟଣା, ଲୋକଙ୍କ ମଧ୍ୟ ଜୀବନ ଯାଉଛି। କହିବାକୁ ଗଲେ ଦୁର୍ଘଟଣାର ପେଣ୍ଠସ୍ଥଳ ପାଲଟିଛି ଏହି ଜାତୀୟ ରାଜପଥ। ଦେଖିବା, ଜାତୀୟ ରାଜପଥ ହେଉଛି ଓଡ଼ିଶାର ସବୁଠୁ ବଡ଼ ଜାତୀୟ ରାଜପଥ। ପ୍ରଥମେ ଜାଣିବାକୁ ଚାହିଁବୁ ଯେ କେଉଁ ଜିଲ୍ଲାରୁ କେତେ ଲୋକ ଏହି ଜାତୀୟ ରାଜପଥ ଉପରେ ନିର୍ଭର କରିଥାନ୍ତି ଏବଂ ଏହି ଜାତୀୟ ରାଜପଥ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ସଂଯୋଗ କରୁଛି।
ନିଶ୍ଚିତ ଭାବରେ କହିବା, ଦେଖନ୍ତୁ ମୋ ନମିତା, ଗୋଟେ ଜିନିଷ କହି ରଖିବି, ଢେଙ୍କାନାଳ ଜିଲ୍ଲାରେ ତିନୋ ଗୋଟି ପ୍ରମୁଖ ଜାତୀୟ ରାଜପଥ ରହିଛି। ଆମେ 53 ନମ୍ବର, 55 ନମ୍ବର ଏବଂ 149 ନମ୍ବର ଜାତୀୟ ରାଜପଥ। ଏବଂ ଏଇ ତିନୋ ଗୋଟି ରାଜପଥ ମଧ୍ୟରେ ଯଦି ଆମେ କହିବା, 53 ନମ୍ବର ଜାତୀୟ ରାଜପଥ ରହିଛି, ଯଦି କହିବା, ଏଠାରେ ପ୍ରତିଦିନ ଦୁର୍ଘଟଣାର ପେଣ୍ଠସ୍ଥଳ ପାଲଟୁଛି। ଏବଂ ଏଇ 53 ନମ୍ବର ଜାତୀୟ ରାଜପଥଟି ଯଦି ଆମେ କହିବା, ପିତିରି ଛକ ଠାରୁ ଡୁବୁରି ପର୍ଯ୍ୟନ୍ତ ସଂଲଗ୍ନ କରୁଛି। ଏବଂ ଏଥିରେ ନିହାତି ଭାବରେ ସବୁଠୁ ମେଜର ଫ୍ୟାକ୍ଟର ହଉଛି ଯେ ତାଳଚେର ଅଞ୍ଚଳ ଯୋଉ କୋଲ ଏରିଆ, ମାଇନ୍ସ ଏରିଆ ରହିଲା, ସେଠାରେ ଯୋଉ ଭାରିଯାନ ଗୁଡ଼ିକ ଏଇ ବାଟ ଦେଇ ଯଦି ଆମେ କହିବା, ଏଇ ଜାତୀୟ ରାଜପଥ ଦେଇ ଯାଜପୁର ଅଞ୍ଚଳକୁ ପ୍ରତିଦିନ ହଜାର ହଜାର ସଂଖ୍ୟକ ଗାଡି ଯାଉଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଅନୁଗୋଳ, ଯଦି ଆମେ କହିବା ଢେଙ୍କାନାଳରୁ ଅନୁଗୋଳ, ସମ୍ବଲପୁର, ରାଉରକେଲା ଏବଂ ଏପଟେ କେଉଁଝର, ଯାଜପୁର, ତେଣୁ ବିଭିନ୍ନ ଅଞ୍ଚଳକୁ ପ୍ରତିଦିନ ହଜାର ହଜାର ସଂଖ୍ୟକ ଯାନବାହନଠୁ ଆରମ୍ଭ କରି ହଜାର ହଜାର ସଂଖ୍ୟକ ଏଇ ଜାତୀୟ ରାଜପଥରେ ସେମାନଙ୍କର ନୀତିଦିନିଆ କାର୍ଯ୍ୟ କରିଥାନ୍ତି। ଏବଂ ସବୁଠୁ ବଡ କଥା ହଉଛି ଏ ଯୋଉ 53 ନମ୍ବର ଜାତୀୟ ରାଜପଥ ଦେଇ ଯାଇଛି, ବର୍ତ୍ତମାନ ଏନ୍ଏଚଆଇ କର୍ତ୍ତୃପକ୍ଷଙ୍କ ତରଫରୁ ଯଦି କହିବା କାର୍ଯ୍ୟ ଜାରି ରହିଛି। ଏବଂ ସବୁଠୁ ବଡ କଥା ହଉଛି ଯୋଉ 53 ନମ୍ବର ଜାତୀୟ ରାଜପଥର ଯଦି ଆମେ କିଛି ହଟସ୍ପଟ କଥା କହିବା, ଯୋଉ ଜିରିଡାମାଳି ବାଇପାସ ରହିଛି ଏବଂ ମାଳପୁରା ବାଇପାସ ରହିଛି, ଏଠି ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ସାମ୍ନାକୁ ଆସୁଛି। ବିଗତ ଦିନରେ ଆମେ ଦେଖିଛନ୍ତି ଅନେକ ଗୁଡ଼ିଏ ଦୁର୍ଘଟଣା, ଭୟଙ୍କର ଦୁର୍ଘଟଣା, ଯାହାକି ପଥର ଖମ୍ବର ଯୋଉ 5 5 ଜଣ ଲୋକଙ୍କର ଯୋଉ ମୃତ୍ୟୁ ହବା ଏ ଆକ୍ସିଡେଣ୍ଟରେ, ତାହା ମନରୁ ଲିଭି ନାହିଁ। ଏବଂ ନିହାତି ଭାବରେ 53 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଯଦି ଆମେ କହିବା ଲୋକମାନଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ସାମ୍ନାକୁ ଆସୁଛି, ଅନେକ ଲୋକଙ୍କର ମୃତ୍ୟୁ ହେଇଛି। ନିକଟରେ ଯଦି ଆମେ କହିବା, ଯିଏ ଗଁଦିଆର ଆଡିସନାଲ ତହସିଲଦାର ଥିଲେ ତାଙ୍କର ମଧ୍ୟ ଏଠି ଦୁର୍ଘଟଣା ହେଇଥିଲା। ଯିଏ କଙ୍କଡ଼ାହାଡ଼ର ବ୍ଲକ ଏଜୁକେସନ ଅଫିସର ଥିଲେ ତାଙ୍କର ମଧ୍ୟ ଦୁର୍ଘଟଣା ହେଇଥିଲା। ତେଣୁ ଏଇ ରାସ୍ତାରେ କେବଳ ଯେ ସରକାରୀ ବାବୁଙ୍କ କଥା କହିବା ତାହା ନୁହେଁ, ଏଠି ନୀତିଦିନିଆ ଯଦି ଆମେ କହିବା କଲେଜ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅନେକ ବ୍ୟବସାୟୀ କଥା କୁହାଯାଉ କିମ୍ବା ଆଖପାଖ ଯୋଉ ଅଞ୍ଚଳର ସ୍ଥାନୀୟ ଲୋକମାନେ ରହିଲେ, ସେମାନେ ଯେତେବେଳେ ଯାତାୟାତ କରିବା ପାଇଁ ଯାଉଛନ୍ତି, ଏଇ ରାଜପଥ ହିଁ ଏକମାତ୍ର ମାଧ୍ୟମ ସେମାନଙ୍କ ପାଲଟିଛି। ଏବଂ ଜିରିଡାମାଳି ନିକଟ ଯଦି ଆମେ କହିବା, ଯୋଉ କ୍ରସ୍ କରିଛି କଙ୍କଡ଼ାହାଡ଼ ଠାରୁ କାମାକ୍ଷାନଗର ଦେଇ ଯୋଉ ପୂର୍ତ୍ତ ବିଭାଗ ରାସ୍ତା ରହିଛି, ଯଦି କହିବା ଏଠି ଯୋଉ ଅତିକ୍ରମ କରୁଛି ଏବଂ ନିହାତି ଭାବରେ ଗୋଟିଏ ବ୍ଲକ ଏଥିରେ ସଂଲଗ୍ନ କରୁଛି। ଗୋଟିଏ ବ୍ଲକର ପ୍ରାୟ ଯୋଉ 21 ଗୋଟି ପଞ୍ଚାୟତ ରହିଲା, ସେ 21 ଗୋଟି ପଞ୍ଚାୟତର ଲୋକମାନେ ଏହା ଉପରେ ଡିପେଣ୍ଡ କରୁଛନ୍ତି। ଏବଂ ତା ସହିତ ଯଦି ଆମେ କହିବା, କେଉଁଝର ଯେହେତୁ ଏହାକୁ ସଂଲଗ୍ନ କରୁଛି ଏବଂ କେଉଁଝର ମଧ୍ୟ କିଛି ଅଞ୍ଚଳର ଲୋକମାନେ ମଧ୍ୟ ଏଇ ବାଟ ଦେଇ ସେମାନଙ୍କର ଯାତାୟାତ କରିଥାନ୍ତି। ଅର୍ଥାତ୍ ଯେହେତୁ କାମାକ୍ଷାନଗର ଉପଖଣ୍ଡର ଯୋଉ ଅଧିକ ଅଫିସ ଗୁଡ଼ିକ ରହିଲା, ସେ ଅଫିସ ଗୁଡ଼ିକ ହଉ, ବ୍ୟାଙ୍କ ହଉ, କଲେଜ ହଉ, ତେଣୁ ଏଗୁଡ଼ିକୁ ପ୍ରତିଦିନ ଲୋକମାନେ ଏଇ ରାଜପଥ ଦେଇ ହିଁ ଯାତାୟାତ କରିଥାନ୍ତି। ତେଣୁ ପ୍ରତିଦିନ ଅନେକ ଦୁର୍ଘଟଣା ସାମ୍ନାକୁ ଆସୁଛି ଏବଂ ଏ ନେଇ ଯଦି ଆମେ କହିବା, ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଲାଣି, ଲୋକମାନେ ଘରୁ ବାହାରିବା ପାଇଁ ଡରିଲେଣି ଏବଂ ପ୍ରତିଦିନ ଗୋଟେ ହଟସ୍ପଟ ମଧ୍ୟ ଏଠୁ ଗୋଟେ ପାଲଟିଛି ଯେ ଅନେକ ଦୁର୍ଘଟଣା ଘଟୁଛି। ଏବଂ ସବୁଠୁ ବଡ କଥା ହଉଛି, ଆଜି ଯୋଉ ଶୀତକାଳୀନ ସଂସଦର ଅଧିବେଶନ ଚାଲିଥିଲା, ସେଠାରେ ଢେଙ୍କାନାଳର ସାଂସଦ ମହେଶ ସାହୁ ଯଦି କହିବା ଏଇ 53 ନମ୍ବର ଜାତୀୟ ରାଜପଥକୁ ନେଇ ମଧ୍ୟ ସେ ଗୋଟେ ଉପସ୍ଥାପନ କରିଥିଲେ ଯେ 53 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଅସମ୍ପୂର୍ଣ୍ଣ ରହିଛି, ଅନେକ ନିରୀହ ନିଷ୍ପାପ ଜୀବନ ଏଠି ଚାଲି ଯାଉଛି। ତେଣୁ କୋଉଠି ନା କୋଉଠି 53 ନମ୍ବର ଜାତୀୟ ରାଜପଥରେ ଯୋଉ ଦାବି ରହୁଛି, ଓଭରବ୍ରିଜ କଥା କୁହାଯାଉ, ଟ୍ରାଫିକ ବ୍ୟବସ୍ଥା କଥା କୁହାଯାଉ, ଆଲୋକୀକରଣ କଥା କୁହାଯାଉ, ତେଣୁ ଏଇ ଯୋଉ ଦାବି ଗୁଡ଼ିକ ରହୁଛି ତାକୁ ଯଦି ପୂରଣ କରାଯାଏ ତାହେଲେ ଆଗାମୀ ଦିନରେ ଯୋଉ ଦୁର୍ଘଟଣା ଘଟୁଛି ସେ ଦୁର୍ଘଟଣାରେ ରୋକ ଆସିପାରିବ। ତେଣୁ ଏଇ ନେଇ ଅଧିକ ଆଲୋଚନା କରିବା। ଆମ ନିକଟରେ ସମାଜସେବୀ ରହିଛନ୍ତି କାମାକ୍ଷାନଗର ଅକ୍ଷୟ କୁମାର ନନ୍ଦ, ସିଧାସଳଖ ଆଲୋଚନା କରିବା। କଣ କହିବା ଆଜ୍ଞା, 53 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଯମ ପାଲଟିଛି, ପ୍ରତିଦିନ ଅନେକ ନିରୀହ ନିଷ୍ପାପ ଜୀବନ ଏଇ 53 ନମ୍ବର ଜାତୀୟ ରାଜପଥରେ ଯାଉଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ ଆମେ ଯେଉଁଠି ଅଛନ୍ତି ଏଇଠି ମଧ୍ୟ ପ୍ରତିଦିନ ଦୁର୍ଘଟଣା ଘଟୁଛି, ତାକୁ ନେଇ କଣ କହିବେ?
ମୁଁ ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ଏଇ ଯୋଉ ଉପସ୍ଥାପନା ପାଇଁ। ବହୁତ ଭଲ କଥା ଯେ କି ଆପଣଙ୍କର ଦୈନନ୍ଦିନ ଏଇ ଯୋଉ ଖବର ପ୍ରସାରିତ ହଉଛି, ସଚେତନ ରହିବେ ଏବଂ ଆମର ବୁଦ୍ଧିଜୀବୀ ହୁଅନ୍ତୁ ବା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନେ ସଚେତନ ହେବା ଦରକାର। ଗୋଟେ କଥା ହଉଛି, ବର୍ତ୍ତମାନ ଯୋଉ 53 ରାଜ୍ୟ ଆମେ ଠିଆ ହେଇଛୁ, ବର୍ତ୍ତମାନ ଇଏ ମରଣଯନ୍ତାରେ ପାଲଟିଛି। ଏକ ମାସ ଭିତରେ 12ଟିରୁ ଅନେକ ଦୁର୍ଘଟଣା ଘଟିଲାଣି, ଅନେକ ଲୋକ ମୃତାହତ ହେଲେଣି, ଅନେକ କାର ବାଇକ୍ ଡେଲି ଧକ୍କା ହଉଛି। ଏଥିରେ ପ୍ରଶାସନ ଅଧିକାରୀ ମଧ୍ୟ 2 ଜଣ 15 ଦିନ ଭିତରେ ମଧ୍ୟ ବି ଗାଡ଼ି ଧକ୍କା ହେଇଥିଲା, ସେମାନେ ମଧ୍ୟ ମେଡିକାଲ ସିଫ୍ଟ ହୋଇଛନ୍ତି। ଦେଖନ୍ତୁ, ସମସ୍ତଙ୍କୁ ଗୋଟେ ଟେନସନ ହେଇ ରହିଛି ଯେ ଏଇ ରାସ୍ତା ନେଇ। ଯେତେବେଳେ ଆମେ ଦେଖିବା ଯେ ରାସ୍ତା ତିଆରି କରାଗଲା, ସେତେବେଳେ ଏନ୍ଏଚ୍ଆଇ ର କର୍ତ୍ତୃପକ୍ଷ ମାନଙ୍କର ଦୂରଦୃଷ୍ଟି ଅଭାବ ଥିଲା। ଏଠି ଗୋଟେ ନିହାତି ପକ୍ଷେ ଓଭରବ୍ରିଜ ଆବଶ୍ୟକତା ରହିଥିଲା, କିନ୍ତୁ ସେତେବେଳେ ଟାଇମରେ ସେମାନେ ତାର ଏଷ୍ଟିମେଟ କରିନଥିଲେ, ଯୋଉ ଫଳରେ କି ଆଜି ସେମାନେ କାମ କରିପାରିଲେ ନାହିଁ, କାମକୁ ଅସମ୍ପୂର୍ଣ୍ଣ ରଖିଛନ୍ତି। ତେଣୁ ସେ ଜାଣିବା ଦରକାର, ଏଠି ଗୋଟେ ତିନି ପାର୍ଶ୍ୱର ରାସ୍ତା, ଯୋଉଠି କି ରାତି ପାଇଲେ ଡୁବୁରିରୁ ଜିନ୍ଦଲ ଯାତାୟାତ କରୁଛି, ହଜାର ହଜାର ଗାଡି ଯିବା ଆସିବା କରୁଛି। ଏପଟେ କେଉଁଝରକୁ 21 ପଞ୍ଚାୟତର ଯାତାୟାତ ଲୋକମାନେ ଯିବା କରୁଛନ୍ତି। କାମାକ୍ଷାନଗରରୁ କଙ୍କଡ଼ାହାଡ଼କୁ ମୁଖ୍ୟ ରାସ୍ତା ଗୋଟିଏ ରାସ୍ତା, ଏଇପଟେ ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଏଭଳି ଗୋଟେ ବିପଦପୂର୍ଣ୍ଣ ଜାଗାକୁ ଇଏ ତିଆରି କଲା ଦିନ ଠାରୁ ଏଠି ଦୁର୍ଘଟଣା ଘଟି ଚାଲିଛି। ତେଣୁ ଯଦି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ବାରମ୍ବାର କହିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, ସ୍ଥାନୀୟ ପୋଲିସ ପ୍ରଶାସନ ବି ଦାୟିତ୍ୱ ନେଉନାହାନ୍ତି ବା କୌଣସି ପ୍ରକାର ଜିଲ୍ଲାପାଳ ବି କୌଣସି ଦାୟିତ୍ୱ ନେଉନାହାନ୍ତି। ଆଜି ନେଇ ଆମର ମାନ୍ୟବର ସାଂସଦ ଆଜି ଗୃହରେ ଉପସ୍ଥାପନ କରିଛନ୍ତି। ତେଣୁ ସେ ଦେଖାଯାଉ ଯେ ଇଏ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କେବେ ନିଦ ଭାଙ୍ଗୁଛି ଆଉ କେତେ ଲୋକ ମଲେ ଏ ଓଭର ତିଆରି ହବ ତା ଦେଖିବା ବାକି ଅଛି ଆମକୁ।
ନିହାତି ଭାବରେ ଯାହା ଦେଖୁଥିଲି, ଯାହା ପ୍ରତିକ୍ରିୟା, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ ସେଇ ଦୃଶ୍ୟ। ଇଏ ହଉଛି ଯଦି ଆମେ କହିବା ଯେତେ ଗୁଡ଼ିଏ ରାଜପଥ ଅଛି ସମଗ୍ର ଓଡିଶାରେ, ଇଏ ସବୁଠୁ ବିପଦପୂର୍ଣ୍ଣ ରାଜପଥ। ଏବଂ ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହଉଛି କଙ୍କଡ଼ାହାଡ଼ ଠାରୁ କାମାକ୍ଷାନଗରକୁ ସଂଲଗ୍ନ କରୁଥିବା ରାସ୍ତା, ଯୋଉ ପୂର୍ତ୍ତ ବିଭାଗ ରାସ୍ତା ରହିଛି। ତା ସହିତ ଇଏ ହଉଛି 53 ନମ୍ବର ଜାତୀୟ ରାଜପଥ।
ପିତିରି ଠାରୁ ଡୁବୁରି ପର୍ଯ୍ୟନ୍ତ ସଂଲଗ୍ନ କରୁଛି। ଯେଉଁ ରାଜପଥରେ ଯଦି କହିବା ପ୍ରତିଦିନ ହଜାର ହଜାର ସଂଖ୍ୟକ ଭାରୀ ଯାନ ଚଳାଚଳ ହଉଛି। ତା ସହିତ ଯଦି ଆମେ କହିବା ଏଇ ରାଜପଥରେ ଦୈନନ୍ଦିନ ଜୀବନରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ହଉ କିମ୍ବା ସରକାରୀ ଚାକିରିଆ ହୁଅନ୍ତୁ, ସମସ୍ତେ ଏଇ ରାଜପଥରେ ପ୍ରତିଦିନ ଯାତାୟାତ କରୁଛନ୍ତି। ତେଣୁ ନିହାତି ଭାବରେ ଇଏ ରାଜପଥରେ ଯୋଉ ଲୋକମାନଙ୍କ ପାଇଁ ସୁଗମ ହବା ପରିବର୍ତ୍ତେ ଲୋକମାନଙ୍କର ଯୋଉ ଅଭିଯୋଗ ହଉଛି, ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଛି, ଅନେକ ନିରୀହ ନିଷ୍ପାପ ଜୀବନ ଚାଲି ଯାଉଛି ଅକାଳରେ। ତ ନିହାତି ଭାବରେ ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଲୋକମାନେ ବର୍ତ୍ତମାନ ଯଦି ଆମେ କହିବା ଗୋଟେ ଘରୁ ବାହାରିଲେ ସେମାନେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ଆଲୋଚନା କରିବା। କଣ କହିବା ଆଜ୍ଞା, ଆପଣ ଏଇ ଜିରିଡାମାଳି ବାସିନ୍ଦା, ଏଇ ପାଖରେ ରହୁଛନ୍ତି, ଆପଣ ଏଇ ରାସ୍ତାରେ ଆପଣ ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି, କଣ କହିବେ? ପ୍ରତିଦିନ ଦୁର୍ଘଟଣା ଆପଣ ସାମ୍ନାରେ ଦେଖୁଛନ୍ତି। 53 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଗୋଟେ ମରଣଯନ୍ତା ପାଲଟିଛି। ଏଠି ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଥିଲା। ମୁଁ ଏଠି ଗୋଟିଏ କଥା ପଚାରିବି, ପୂର୍ବରୁ 53 ନମ୍ବର ଜାତୀୟ ରାଜପଥ, ବର୍ତ୍ତମାନ 53 ନମ୍ବର ଜାତୀୟ ରାଜପଥ, କଣ ଦେଖୁଛନ୍ତି ତାକୁ ନେଇ?
ଜାତୀୟ ରାଜପଥ ଆଉ ଏଇ 53 ନମ୍ବର ଜାତୀୟ ରାଜପଥ, 53 ନମ୍ବର ଜାତୀୟ ରାଜପଥ ଇଏ ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ମାନେ ଏଇ ରାସ୍ତା ଦେଇକିନି ରାତି ପାଇଲେ ବହୁତ କଙ୍କଡ଼ାହାଡ଼ରୁ କାମାକ୍ଷାନଗରରୁ ବହୁତ ଲେବର ଆସୁଛନ୍ତି କାମ ଧନ୍ଦା କରିବାକୁ। ଏଇ ରାସ୍ତା ଦେଇକିନି କଲେଜ ପିଲାମାନେ ଯାଉଛନ୍ତି, ବହୁତ ପିଲା ସ୍କୁଲକୁ ଯାଉଛନ୍ତି। ପ୍ରାୟ ଏଇ ରାସ୍ତା ଉପରେ ସମସ୍ତେ ବେପାର ବାଣିଜ୍ୟ ଉପରେ ନିର୍ଭର କରନ୍ତି। କିନ୍ତୁ ଏଠି ଆଜ୍ଞା ଆମେ ଆସିଲେ ଆପଣ ଖାଲି 5 ମିନିଟ ଏଠି ଠିଆ ହେବେ, ମାନେ ଆପଣ ଦେଖିବେ ଏଇ ରାସ୍ତାର ଦୁର୍ଘଟଣା, ଯୋଉ ଜନତାର ଦୁର୍ଘଟଣା। ତେଣୁ ଏଠି କର୍ତ୍ତୃପକ୍ଷଙ୍କୁ ବହୁତ ମାନେ ବାର ଜଣାଗଲାଣି ବିଭିନ୍ନ ଉପାୟରେ, କିନ୍ତୁ ଏଠି NHAI କି ପ୍ରଶାସନ କୌଣସି ୟାର ଦାୟିତ୍ୱ ନେଉନାହାନ୍ତି। ଆଉ ଏଇ ରିସେଣ୍ଟ ଆମର ଗନ୍ଦିଆର ତହସିଲଦାର, ଆମର କଙ୍କଡ଼ାହାଡ଼ ବିଓ, ଏଇ ରିସେଣ୍ଟ ଆକ୍ସିଡେଣ୍ଟ ଏଇ ରାସ୍ତା ଉପରେ ହେଇଛି। ତେଣୁ ଏଠି ଆପଣ ଯଦି ସମସ୍ତେ ଏଇ ଜାଗା ଉପରେ ଆସିକିନି ଦେଖିବେ, 5 ମିନିଟ ଠିଆ ହେବେ, ତାହେଲେ ନିଜେ ଅନୁଭବ କରିପାରିବେ ଯେ ଇଏ ମରଣା ଯନ୍ତା କି ଇଏ ଯମ ଯନ୍ତା, କିଛି ମାନେ ଜାଣିପାରିବେ।
ନିହାତି ଭାବରେ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ ପଚାରିବି, ଏଠି ଆପଣଙ୍କର ଦାବି କଣ ରହୁଛି? ଯେତେବେଳେ 53 ନମ୍ବର ଜାତୀୟ ରାଜପଥ ତିଆରି ହେଲା, ବର୍ତ୍ତମାନ କାର୍ଯ୍ୟ ବି ଅସମ୍ପୂର୍ଣ୍ଣ ଚାଲିଛି, ଲୋକମାନଙ୍କର ଦାବି ରହୁଛି, ଏଠାରେ ଓଭରବ୍ରିଜ କଥା ଦାବି ରହୁଛି, ଟ୍ରାଫିକ ବ୍ୟବସ୍ଥା କଥା ଦାବି ରହୁଛି। ତ ନିହାତି ଭାବରେ ଯାହା ନିକଟରେ ଯଦି କହିବା, ଏନେ ମଧ୍ୟ ଗୋଟେ ମିଟିଂ ବସିଥିଲା, କଣ ମିଟିଂ ବସିଥିଲା ଏବଂ କଣ ନିଷ୍ପତ୍ତି ହେଇଛି ସେଥିରେ?
ଆମର ଏଠି ନିହାତି ଓଭରବ୍ରିଜ ହବା ନିହାତି ଦରକାର। ଆମର ସ୍ଥାନୀୟ ବାସିନ୍ଦା ମାନେ ଏବେ ମିଟିଂ କରିକିନି ଆଲୋଚନା କରିଛନ୍ତି ଯେ ସେ ବହୁବାର ପ୍ରଶାସନକୁ ଜଣାଇଲା ପରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଭବିଷ୍ୟତରେ ଆମେ ଚିନ୍ତା କରୁଛୁ, ମିଟିଂରେ ପାସ୍ ହେଇଛି, ଯଦି ପ୍ରଶାସନ ଏଇ ଭିତରେ କିଛି ନ ବୁଝନ୍ତି, ବାଧ୍ୟ ହେଇ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହବୁ। ଆଉ
ନିହାତି ଭାବରେ ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ କ୍ଷୋଭ ରହିଛି ଯେ ଜାତୀୟ ରାଜପଥ ଯଦି ଯେତେବେଳେ ମରଣଯନ୍ତା ପାଲଟିଛି, ଅନେକ ନିରୀହ ନିଷ୍ପାପ ଜୀବନ ଚାଲି ଯାଉଛି, ଯଦି ଏ ନେଇ NHAI କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ, ଲୋକମାନେ ଆନ୍ଦୋଳନ କରିବେ। ମୁଁ ଆଉ ଥରେ ନମିତା କହିବି ରଖିବି ଯେ ଦେଖେଇବି, କ୍ୟାମେରାମ୍ୟାନ ସେଇ ଦୃଶ୍ୟ ଦେଖେଇବେ। ଦେଖନ୍ତୁ, ସ୍କୁଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଛାତ୍ର ଅଭିଭାବକ ସେମାନଙ୍କ ପିଲାଙ୍କୁ ଧରିକି ଯାଉଛନ୍ତି ଏବଂ ନିହାତି ଭାବରେ NHAI 53 number ଜାତୀୟ ରାଜପଥ ଗୋଟେ ମରଣ ଯନ୍ତା ପାଲଟିଛି। ଆମ ନିକଟରେ ଅଛନ୍ତି ଏଠିକାର, କଣ କହିବେ ଆଜ୍ଞା, ଆପଣ ଏଇ ତ ଯିବା ଆସିବା କରୁଛନ୍ତି, ବର୍ତ୍ତମାନ କଣ ଦେଖୁଛନ୍ତି?
There is no hump in the side of the Kanpura and Kamakhyanagar and Giramali Panchayat. We have the there is so many bikes and by the four wheeler and you have to see there is no path, there is no hump. We have to see there is no one hump. There is side the
ନିହାତି ଭାବରେ ଆପଣ ଦେଖୁଥିଲେ ଏ ଗୋଟେ ବିପଦପୂର୍ଣ୍ଣ ରାସ୍ତା ରହିଛି 53 ନମ୍ବର ଜାତୀୟ ରାଜପଥ, ଯୋଉଠି ଲୋକମାନେ ଯାତାୟାତ କରୁଛନ୍ତି ଏବଂ ଭୟର ବାତାବରଣ ଯେ ଇଏ ହଉଛି ବିପଦପୂର୍ଣ୍ଣ ରାସ୍ତା। 53 ନମ୍ବର ଜାତୀୟ ରାଜପଥ ପିତିରି ଠାରୁ ଡୁବୁରି ପର୍ଯ୍ୟନ୍ତ ସବୁଠୁ ବିପଦପୂର୍ଣ୍ଣ ରାସ୍ତା କହିଲେ ଜିରିଡାମାଳି ବାଇପାସ ଏବଂ ମାଳପୁରା ବାଇପାସ ଯୋଉ ରହିଛି, ସବୁଠୁ ବିପଦପୂର୍ଣ୍ଣ ରାସ୍ତା। ମୁଁ ଏଇଟା କହି ରଖିବି, ଯୋଉ ହଟସ୍ପଟ ଆକ୍ସିଡେଣ୍ଟର ହଟସ୍ପଟ ଗୁଡ଼ିକ କଥା କହିବା, ଜଟିଆ କଥା କହିବା, ସରାଙ୍ଗ କଥା କହିବା, ପିତିରି, ବାରିଆପୁର କଥା ଆମେ କହିବା ଏବଂ ପଥରଖମ୍ବ ଠାରୁ ମୁକ୍ତାପଶି ଏବଂ କାମାକ୍ଷାନଗର, ଏଇ ଯୋଉ ଅଞ୍ଚଳ ଗୁଡ଼ିକ ରହିଲା, ଏଇ ଅଞ୍ଚଳରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ତାର ମୁଖ୍ୟ କାରଣ ହଉଛି ଓଭରବ୍ରିଜ ର ବ୍ୟବସ୍ଥା ନାହିଁ ଏଠି। ଏଠି ଲୋକମାନଙ୍କର ଯୋଉ ଅଭିଯୋଗ କରୁଛନ୍ତି ଟ୍ରାଫିକ ର ବ୍ୟବସ୍ଥା ନାହିଁ ଏବଂ ସବୁଠୁ ବଡ କଥା ହଉଛି ଜାତୀୟ ରାଜପଥ ଯୋଉ 53 ନମ୍ବର ଜାତୀୟ ରାଜପଥ ରହିଛି ତାହା ବର୍ତ୍ତମାନ ଅସମ୍ପୂର୍ଣ୍ଣ ରହିଛି। ଯଦି ଏହା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ କରାଯାଇଥାନ୍ତା ତେଣୁ ନିହାତି ଭାବରେ ଯୋଉ ସାଧାରଣ ଜନତା, ଯୋଉ ନିରୀହ ଜୀବନ ଗୁଡିକ ଚାଲି ଯାଉଛି ତାହା ନିହାତି ଭାବରେ ବଞ୍ଚିଯିବ।
No traffic, no police mobilization.
ଏବଂ ମୁଁ ନିହାତି ଭାବରେ ଦେଖେଇବି, କ୍ୟାମେରାମ୍ୟାନଙ୍କୁ କହିବି ସେ ଆପଣ ଦେଖେଇବେ।
Excuse me, sir. There is no police, no no traffic.
ଏ ହଉଛି ଗୋଟେ ବିପଦପୂର୍ଣ୍ଣ ଏବଂ ଯୋଉ ରାସ୍ତାରେ ଯଦି କହିବା ପ୍ରତିଦିନ ହଜାର ହଜାର ସଂଖ୍ୟକ ଭାରିଜନ ଯାତାୟାତ କରୁଛନ୍ତି, ହଜାର ହଜାର ସଂଖ୍ୟକ ଲୋକ ଏଠି ଯାଉଛନ୍ତି ଏବଂ ନିହାତି ଭାବରେ ଇଏ ସଂଲଗ୍ନ କରୁଛି କଙ୍କଡ଼ାହାଟ ଠାରୁ କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତା ସହିତ ସଂଲଗ୍ନ କରୁଛି। 53 ନମ୍ବର ଜାତୀୟ ରାଜପଥ ପିପିଲି ଠାରୁ ଧୁବୁରୀ ପର୍ଯ୍ୟନ୍ତ ଯାଉଛି। ପ୍ରତିଦିନ ତାଳଚେର ଏରିଆ ଯୋଉ କୋଲମାଇନ୍ସ ଏରିଆ ରହିଛି ସେଠାରୁ ହଜାର ହଜାର ସଂଖ୍ୟକ ଭାରିଯାନ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି। ଆଖପାଖ କେନ୍ଦୁଝର ଅନୁଗୁଳ କଥା କହିବା, ଏଇ ଅଞ୍ଚଳ ଗୁଡ଼ିକରେ ବିପଦପୂର୍ଣ୍ଣ ଭାବରେ ରହିଛି। କିଭଳି ଭାବରେ ଭାରିଯାନ ଚଳାଚଳ ଏଠି ହେଇପାରୁଛି ଏବଂ ନିହାତି ଭାବରେ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। 53 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ କହିବା ଗୋଟେ ଯମ ପାଲଟିଛି, ମରଣଦାତା ପାଲଟିଛି। ତେଣୁ ଏ ନେଇ ଏନ୍ଏଚଆଇ କର୍ତ୍ତୃପକ୍ଷ ଯଦି ଯୋଉ 53 ନମ୍ବର ଜାତୀୟ ରାଜପଥ ରହିଛି, ଯୋଉଠି ଲୋକମାନଙ୍କର ଦାବି ରହୁଛି, କୋଉଠି ଓଭରବ୍ରିଜର ଦାବି ରହୁଛି, କୋଉଠି ଆମେ ଯଦି କହିବା ବାଇପାସର ଦାବି ରହୁଛି, କୋଉଠି ଯଦି ଆମେ କହିବା ଟ୍ରାଫିକର ବ୍ୟବସ୍ଥା ଦାବି ରହୁଛି, ତେଣୁ ଦାବି ଗୁଡିକକୁ ଯଦି ଆମେ କହିବା ପୂରଣ କରାଯାଏ ଏବଂ ଲୋକମାନଙ୍କର ଯୋଉ ଡିମାଣ୍ଡ ରହୁଛି ତାକୁ ଯଦି ଅନୁଧ୍ୟାନ କରାଯାଏ, ତର୍ଜମା କରାଯାଏ, ତାହେଲେ ହୁଏତ ଆଗାମୀ ଦିନରେ ଏ ଯୋଉ ଆକ୍ସିଡେଣ୍ଟର ହଟସ୍ପଟ ପାଲଟିଥିବା 53 ନମ୍ବର ଜାତୀୟ ରାଜପଥରେ ନିହାତି ଭାବରେ ଲୋକମାନେ ଆରାମରେ ଯଦି ଆମେ କହିବା ସେମାନେ ଯାତାୟାତ କରିପାରିବେ ଏବଂ ସେମାନଙ୍କର ଯୋଉ ବହୁମୂଲ୍ୟ ଜୀବନ ରହିଛି ତାହା ମଧ୍ୟ ବର୍ତ୍ତିଯିବ। କିନ୍ତୁ ବର୍ତ୍ତମାନ 53 ନମ୍ବର ଜାତୀୟ ରାଜପଥ ମରଣଦାତା ପାଲଟିଛି। 53 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଅନେକ ନିରୀହ ନିଷ୍ପାପ ଜୀବନ ଚାଲି ଯାଉଛି। ମୁଁ ଶେଷ ପ୍ରତିକ୍ରିୟା ରଖିବି ତ ନନ୍ଦଙ୍କ ଠାରୁ, କଣ କହିବେ ଆଜି 53 ନମ୍ବର ଜାତୀୟ ରାଜପଥକୁ ନେଇ ମାନ୍ୟବର ସାଂସଦ ଢେଙ୍କାନାଳ ମହେଶ ସାହୁ ସଂସଦର ଶୀତ ଅଧିବେଶନ ବର୍ତ୍ତମାନ ଚାଲିଛି, ସେଠି ଉପସ୍ଥାପନ କରିଥିଲେ ଯେ 53 ନମ୍ବର ଜାତୀୟ ରାଜପଥ ଏନ୍ଏଚଆଇ କର୍ତ୍ତୃପକ୍ଷ ବର୍ତ୍ତମାନ ଏ ନେଇ ସ୍ଥାନୀୟ ପ୍ରଶାସନକୁ ଆରମ୍ଭ କରି ଏନ୍ଏଚଆଇ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତି, ତାକୁ ନେଇ କଣ କହିବେ ଆପଣ?
ମାନ୍ୟବର ସାଂସଦ ଆଜି ଉପସ୍ଥାପନ କରିଛନ୍ତି ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ ଆଜିର ଯୋଉ ଦାବି ପାଇଁ। ତେଣୁ ଆଗାମୀ ଦିନରେ ନିହାତି ପକ୍ଷେ ଏହାର ଓଭରବ୍ରିଜ ନିର୍ମାଣ କରାଯାଉ ଏବଂ ନହେଲେ ଅସୁରକ୍ଷିତ ଅବସ୍ଥାରେ ଲୋକ ଯାତାୟାତ କରୁଛନ୍ତି। ତେଣୁ ଯଦି ଏହା ନ ହେବ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ନିହାତି ପକ୍ଷେ ତୀବ୍ରତର ହେବ ବୋଲି ଜନସାଧାରଣଙ୍କର ମତ।
ନିହାତି ଭାବରେ ଆପଣ ଦେଖୁଥିଲେ ଯାହା ନମିତା, ବର୍ତ୍ତମାନ 53 ନମ୍ବର ଜାତୀୟ ରାଜପଥକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ଲୋକମାନେ ମଧ୍ୟ ଏ ନେଇ ସେମାନଙ୍କ ଭିତରେ ସେମାନଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଯଦି 53 ନମ୍ବର ଜାତୀୟ ରାଜପଥ ଯୋଉ ଅଞ୍ଚଳ ଗୁଡିକ ରହିଲା, ଯଦି ଆମେ ତମେ ଦିଗାମୁଣ୍ଡି ବାଇପାସ କଥା କହିବା, ମାଳପୁରା ବାଇପାସ କଥା କହିବା, ଯୋଉ ଅଞ୍ଚଳରେ ଦାବି ରହୁଛି ସେଇ ଦାବି ଗୁଡିକ ଯଦି ପୂରଣ ନ କରାଯାଏ ଆଗାମୀ ଦିନରେ ଜନ ଅସନ୍ତୋଷ ତୀବ୍ରତର ହେବ। ଏବଂ ସବୁଠୁ ବଡ କଥା କହିବି, 53 ନମ୍ବର ଜାତୀୟ ରାଜପଥ ହଉଛି, ଇଏ ହଉଛି ଏମିତି ଏକ ରାଜପଥ ଢେଙ୍କାନାଳ ଜିଲ୍ଲାର। ଆମେ 55 ନମ୍ବର ଜାତୀୟ ରାଜପଥ କଥା ଦେଖିଥିଲେ, ସେଠାରେ ମଧ୍ୟ ମରଣଯନ୍ତା ପାଲଟିଛି। 149 ନମ୍ବର ଜାତୀୟ ରାଜପଥ କଥା କହିବା, ସେଠାରେ ମଧ୍ୟ ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଛି। ଆଜି 53 ନମ୍ବର ଜାତୀୟ ରାଜପଥ କହୁଛି, ବିଗତ ଦିନ ଯୋଉ 53 ନମ୍ବର ଜାତୀୟ ରାଜପଥ ଥିଲା ଏବଂ ବର୍ତ୍ତମାନ ଯୋଉ 53 ନମ୍ବର ରାଜ୍ୟ ରାଜପଥର ଯଦି ଆମେ କହିବା ଫୋର ଲେନ୍ ବିଶିଷ୍ଟ ଏଇ ଯୋଉ 53 ନମ୍ବର ଜାତୀୟ ରାଜପଥ ଅନେକ ଉନ୍ନତିକରଣ କାର୍ଯ୍ୟ ହୋଇଛି। କେନ୍ଦ୍ର ସରକାରଙ୍କର ଇଏ ଗୋଟେ ଭଲ ପ୍ରୟାସ ଏବଂ କେନ୍ଦ୍ର ସରକାରଙ୍କ ଦ୍ଵାରା ନିହାତି ଭାବରେ କୋଉଠି ନା ଯୋଗାଯୋଗ କ୍ଷେତ୍ର, ଯାତାୟାତ କ୍ଷେତ୍ରରେ ନିହାତି ଭାବରେ ଗୋଟେ ବଡ ଅଭିନବ ପ୍ରୟାସ। କିନ୍ତୁ ସବୁଠୁ ବଡ କଥା ହଉଛି ଯୋଉ ହଡଲ୍ସ ଗୁଡିକ ରହିଛି, ଯୋଉ ପ୍ରୋବ୍ଲେମ୍ସ ଗୁଡିକ ରହିଛି, ତାକୁ ଯଦି ସର୍ଟ ଆଉଟ କରାଯାଏ ତାହେଲେ 53 ନମ୍ବର ଜାତୀୟ ରାଜପଥ ଯେଉଁ ଉଦ୍ଦେଶ୍ୟରେ ଲୋକମାନଙ୍କ ପାଇଁ କରାଯାଇଛି, ଯେଉଁ ଉଦ୍ଦେଶ୍ୟରେ ଯାତାୟାତ ପାଇଁ କରାଯାଇଛି, ଯେଉଁ ଉଦ୍ଦେଶ୍ୟରେ କମର୍ସିଆଲ ଭେହିକିଲ ଗୁଡିକ ଏଠି ଚଳପ୍ରଚଳ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ତାହେଲେ ନିହାତି ଭାବରେ ସୁଗମ ହେଇପାରିବ, ଲୋକମାନଙ୍କର ଜୀବନ, ବହୁମୂଲ୍ୟ ଜୀବନ ମଧ୍ୟ ରକ୍ଷା ପାଇପାରିବ। ତା ସହିତ ଏବଂ ସବୁଠୁ ବଡ କଥା ହଉଛି ଯୋଉ ଲୋକମାନଙ୍କର ଯୋଉ ଦାବି ରହୁଛି ତାକୁ ଯଦି ପୂରଣ କରାଯାଏ ତାହେଲେ ଆଗାମୀ ଦିନରେ ନିହାତି ଭାବରେ 53 ନମ୍ବର ଜାତୀୟ ରାଜପଥରେ ଲୋକମାନଙ୍କର ଜୀବନ ବଞ୍ଚି ପାରିବ ଏବଂ ଏଠି ଯୋଉ ଧନହାନି ହଉଛି, ଜୀବନହାନି ହଉଛି, ତାହା ମଧ୍ୟ ରୋକ ଲାଗିପାରିବ। ନମିତା।
ନିହାତି ଭାବରେ ଦିବାନୀ, ଆପଣ ଯେମିତି କହୁଥିଲେ କି ଓଡ଼ିଶାର ସବୁଠାରୁ ବଡ଼ ଜାତୀୟ ରାଜପଥ ହେଉଛି 53 ନମ୍ବର ଜାତୀୟ ପଥ ଏବଂ ଏଠାରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ଦୁର୍ଘଟଣା କେବଳ ମଣିଷଙ୍କର ନୁହଁ, ଅନେକ ଗୃହପାଳିତ ପଶୁଙ୍କର ମଧ୍ୟ ଜୀବନ ଯାଉଛି। ଆପଣ ଯେମିତି କହୁଥିଲେ କି ଜିରିଡାମାଳି ବାଇପାସ୍ ମଧ୍ୟ ରହିଛି, କିନ୍ତୁ ଯେଉଁଠି ବାଇପାସ୍ ରହିଛି ସେ ସ୍ଥାନରେ କିନ୍ତୁ ଓଭରବ୍ରିଜର ଆବଶ୍ୟକତା ରହୁଛି। ଏବଂ ଆପଣ କହୁଥିଲେ କି ଯେଉଁ 53 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନି ଏବଂ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି, କେବେ ସୁଦ୍ଧା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି? ଏନ୍ଏଚ୍ଏ କର୍ତ୍ତୃପକ୍ଷ କ'ଣ ପ୍ରତିକ୍ରିୟା ଦେଉଛନ୍ତି ବାବଦରେ?
ନିହାତି ଭାବରେ ଯଦି ଆମେ କହିବା, ଏନ୍ଏଚ୍ କର୍ତ୍ତୃପକ୍ଷ ପକ୍ଷରୁ 2024 ମାର୍ଚ୍ଚ ସୁଦ୍ଧା ତାହା ଶେଷ କରାଯିବ ବୋଲି ବ୍ୟବସ୍ଥା ରହିଛି। କିନ୍ତୁ ସେମିତି କାହିଁ ଜଣା ପଡୁନି ଯେ 2024 ମସିହା ମାର୍ଚ୍ଚ ଭିତରେ ତାହା କାମ ଶେଷ ହବ। କାହିଁକି ନା ଅନେକ ଗୁଡିଏ ଯଦି ଆମେ କହିବା ଏଠି ଜମି ଜମା ବିବାଦ ଲାଗି ରହିଛି, ତାହା ମଧ୍ୟ ଅସମ୍ପୂର୍ଣ୍ଣ ରହିଛି। ଅନେକ ଗୁଡିଏ ଓଭରବ୍ରିଜ କରିବା ପାଇଁ ଲୋକମାନଙ୍କର ଦାବି ରହିଛି, ତାହା ମଧ୍ୟ ଏଠି ଅସମ୍ପୂର୍ଣ୍ଣ ଅଛି। ତେଣୁ ଲୋକମାନଙ୍କର ଯୋଉ ଦାବି ରହିଛି, ଲୋକମାନଙ୍କର ବାଇପାସ ର ଦାବି କଥା ହଉ, ଲୋକମାନଙ୍କର ଓଭରବ୍ରିଜ ର ଦାବି କଥା ହଉ, ଲୋକମାନଙ୍କର ଟ୍ରାଫିକ ବ୍ୟବସ୍ଥାର ଦାବି କଥା ହଉ, ତେଣୁ ଏଇ ଯୋଉ ଦାବି ଗୁଡିକ ସେମାନେ ରଖୁଛନ୍ତି ତାହା ଅଦ୍ୟାବଧି ପୂରଣ ହୋଇପାରି ନାହିଁ। ତେଣୁ ଏବେ ଯଦି ଆମେ କହିବା, ଏ ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ 53 ନମ୍ବର ଜାତୀୟ ରାଜପଥର ଜିରିଡାମାଳି ବାଇପାସ, ୟାକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ଚିନ୍ତାର ବିଷୟ ପାଲଟିଛି। ଏଇଥିପାଇଁ ଆପଣ ଏନ୍ଏଚଆଇ କର୍ତ୍ତୃପକ୍ଷ ଯେତେବେଳେ ମାନ୍ୟବର ମନ୍ତ୍ରୀ ନୀତିନ ଗଡକରୀ ଯେତେବେଳେ ଆସିଥିଲେ, ତାର ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟେ ସୁନ୍ଦର ଅଭିନବ ଯୋଜନା ଏଠି ପ୍ରସ୍ତୁତ ହେଇଥିଲା। 53 ନମ୍ବର ଜାତୀୟ ରାଜପଥ ଫୁଲ ଲେନ୍ ବିଶିଷ୍ଟ କରାଯାଇଥିଲା ଏବଂ ନିହାତି ଭାବରେ କୋଉଠି ନା କୋଉଠି ଏଇ ଜାତୀୟ ରାଜପଥକୁ ଅତ୍ୟାଧୁନିକରଣ କରାଯାଇଥିଲା। କିନ୍ତୁ କଥା ହେଉଛି, ଯେଉଁ ଅଞ୍ଚଳରେ କ୍ରସ୍ ରହିଛି, ଅର୍ଥାତ୍ ଗୋଟିଏ ରାସ୍ତାରୁ ଅନ୍ୟ ଏକ ରାସ୍ତାକୁ ସଂଲଗ୍ନ କରୁଛି, ସେ ପୂର୍ତ୍ତ ବିଭାଗ ରାସ୍ତା କଥା କୁହାଯାଉ ବା ରାଜ୍ୟ ରାଜପଥ କଥା କୁହାଯାଉ, ସେଗୁଡିକ ଯେତେବେଳେ ଗୋଟିଏ ରାସ୍ତାରୁ ଅନ୍ୟ ଗୋଟିଏ ରାସ୍ତାକୁ ସଂଲଗ୍ନ କରୁଛି, ସେହି ଜାଗାରେ ଓଭରବ୍ରିଜ ର ଆବଶ୍ୟକତା ଥିଲାବେଳେ ତାହା ମଧ୍ୟ କୌଣସି ହାଲତରେ ଏଠି କରାଯାଉ ନାହିଁ। ତେଣୁ ନିହାତି ଭାବରେ ଇଏ ଗୋଟେ ବଡ ପ୍ରୋବ୍ଲେମ ସେମାନଙ୍କ ପାଇଁ ତିଆରି ହେଇଛି। ଏବଂ କିଛି ଅଞ୍ଚଳରେ ଟ୍ରାଫିକ ର ବ୍ୟବସ୍ଥା ଦରକାର, ଯେହେତୁ ଜନଗହଳିପୂର୍ଣ୍ଣ ରାସ୍ତା ରହୁଛି, ନୀତିଦିନିଆ ଲୋକମାନଙ୍କର ରାସ୍ତା ରହୁଛି, ଏଠି ଚଳପ୍ରଚଳ ଅନେକ ଅସୁବିଧାର ସମ୍ମୁଖୀନ ଲୋକମାନେ ହଉଛନ୍ତି। ତେଣୁ ସେମାନଙ୍କ ଯାତାୟାତ ପାଇଁ ଟ୍ରାଫିକ ର ବ୍ୟବସ୍ଥା ହଉଛି ଗୋଟେ ବଡ ବ୍ୟବସ୍ଥା, ଯାହାକି ଏଠାରେ ହେଇପାରୁନାହିଁ। କିଛି ଅଞ୍ଚଳ ଯଦି ଆମେ କହିବା, ସେମାନଙ୍କର ଯଦି ଆମେ କହିବା ଯୋଉ ବସଷ୍ଟାଣ୍ଡ ଗୁଡିକ ରହିଲା, ସେମାନଙ୍କ ସାଇଡରେ ସେମାନେ ଗୋଟେ ଆପ୍ରୋଚ ରୁଟ ର ମଧ୍ୟ ସେମାନେ ଦାବି କରୁଥିଲେ। କିଛି ଅଞ୍ଚଳରେ ଆପ୍ରୋଚ ରୁଟ କରାଯାଇଛି, କିଛି ଅଞ୍ଚଳରେ ମଧ୍ୟ ଆପ୍ରୋଚ ରୁଟ ହୋଇପାରି ନାହିଁ, ଯୋଉଟା କି ଆକ୍ସିଡେଣ୍ଟର ହଟସ୍ପଟ ପାଲଟିଛି। ନିକଟରେ ଆମେ ଦେଖିଛନ୍ତି ବାରିଆପୁର ନିକଟରେ ଯଦି ଆମେ କହିବା 13 ଗୋଟି ଗାଈର ମଧ୍ୟ ମୃତ୍ୟୁ ହେଇଥିଲା। ଯଦି ଆମେ କହିବା ସିଆରିମାଳିଆ ବାଇପାସ ନିକଟରେ, ସେଠି ଯଦି ଆମେ କହିବା ପ୍ରାୟ 32 ଗୋଟି ଛେଳି ମଧ୍ୟ ଆକ୍ସିଡେଣ୍ଟରେ ମରୁଥିଲେ ଏବଂ ନିକଟରେ ଅନେକ ଗୁଡ଼ିଏ ନିରୀହ ନିଷ୍ପାପ ଜୀବନ ମଧ୍ୟ ଯାଇଥିଲା, ଯାହା ମଧ୍ୟ ଆମେ ଖବର ପ୍ରସାରଣ କରିଛନ୍ତି। ତ ନିହାତି ଭାବରେ ପ୍ରତିଦିନ ଏଇ 53 ନମ୍ବର ଜାତୀୟ ରାଜପଥ ଲୋକମାନଙ୍କ ଜୀବନ ନେଉଛି। ଏଇ 53 ନମ୍ବର ଜାତୀୟ ରାଜପଥ ଯମ ପାଲଟିଛି। ଏଇ 53 ନମ୍ବର ଜାତୀୟ ରାଜପଥରେ ନିରୀହ ନିଷ୍ପାପ ଜୀବନ ସହିତ ଅନେକ ଧନହାନି ହଉଛି, ଅନେକ ଜୀବନହାନି ହଉଛି। ତେଣୁ ତାକୁ ରୋକ ଆଣିବା ପାଇଁ ମାନ୍ୟବର ସାଂସଦ ଯେଭଳି ଭାବରେ ସଂସଦରେ ଆଜି ଏ କଥାକୁ ଉଠେଇଛନ୍ତି, ଠିକ ସେଇଭଳି ଭାବରେ ସାଧାରଣ ଜନତା ମଧ୍ୟ ଦାବି କରିଛନ୍ତି। ସାଧାରଣ ଜନତା ମଧ୍ୟ ସେମାନଙ୍କର ଦାବିକୁ ଉପସ୍ଥାପନ କରିଛନ୍ତି ଏନ୍ଏଚଆଇ କର୍ତ୍ତୃପକ୍ଷଙ୍କ ନିକଟରେ। ତୁରନ୍ତ ପୂରଣ କରାଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏଇ ଯୋଉ ଏ ଦୁର୍ଘଟଣା, କେବଳ ଯେ ସ୍ଥାନୀୟ ଲୋକମାନେ ଏ ଦୁର୍ଘଟଣା ଶିକାର ହଉଛନ୍ତି ତାହା ନୁହଁ, ଏବଂ ଆଖପାଖ ଅଞ୍ଚଳ ଯୋଉମାନେ ଯାତାୟାତ କରୁଛନ୍ତି, ସେ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ହଉ, ସରକାରୀ ବାବୁଙ୍କ କଥା ହୁଅନ୍ତୁ, ତେଣୁ ସମସ୍ତେ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ତେଣୁ ୟାକୁ ରୋକ ଦେବା ପାଇଁ ସବୁଠୁ ବଡ କଥା ହଉଛି 53 ନମ୍ବର ଜାତୀୟ ରାଜପଥକୁ ସୁରକ୍ଷିତ ରଖାଯାଉ, 53 ନମ୍ବର ଜାତୀୟ ରାଜପଥର ଦାବିକି ପୂରଣ କରାଯାଉ, 53 ନମ୍ବର ଜାତୀୟ ରାଜପଥର ଯୋଉ ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି ତାହା ତୁରନ୍ତ ସମ୍ପୂର୍ଣ୍ଣ କରାଯାଉ ଏବଂ 53 ନମ୍ବର ଜାତୀୟ ରାଜପଥରେ ଯୋଉ ହଟସ୍ପଟ ପାଲଟିଛି, ମରଣର ହଟସ୍ପଟ ପାଲଟିଛି, ତାକୁ ରୋକ ଲଗେଇବା ପାଇଁ ସେଠାରେ ଓଭରବ୍ରିଜ ତିଆରି କରାଯାଉ। ଲୋକମାନଙ୍କର ଦାବି ଉପସ୍ଥାପନ ଯୋଉ କରାହେଇଛି ତାକୁ ଯଦି ପୂରଣ କରାଯିବ, ଆଗାମୀ ଦିନରେ 53 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ସବୁଠାରୁ ବଡ ରାଜପଥ ଆମେ ଯଦି କହିବା, 53 ନମ୍ବର ଜାତୀୟ ରାଜପଥରେ ନିହାତି ଭାବରେ ଲୋକମାନେ ସେମାନଙ୍କର ଜୀବନ ସୁରକ୍ଷିତ ରହିବା, ଧନଜୀବନ ମଧ୍ୟ ସୁରକ୍ଷିତ ରହିପାରିବ।
ନିହାତି ଭାବରେ ଦିବାନୀ, ଆପଣ ଯେମିତି କହୁଥିଲେ କି 53 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଘାତକ ରୂପ ଧାରଣ କରିଛି ଏବଂ କେବଳ ମଣିଷ ନୁହନ୍ତି, ଅନେକ ନିରୀହ ପଶୁଙ୍କର ମଧ୍ୟ ଜୀବନ ଯାଉଛି ଏବଂ କହିବାକୁ ଗଲେ ରାସ୍ତା କାର୍ଯ୍ୟ ବର୍ତ୍ତମାନ ସମ୍ପ୍ରସାରଣ କାର୍ଯ୍ୟ ବର୍ତ୍ତମାନ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଦେଖୁଥିବା ଲଗାତାର 3 ଦିନ ଧରି ଅନେକ ଦୁର୍ଘଟଣା ମଧ୍ୟ ଘଟିଛି। କହିପାରିବା ଘଟଗାଁରେ ଯେଉଁ ଦୁର୍ଘଟଣା ଘଟିଥିଲା, ଅନେକ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏବଂ ଗତକାଲି ଆମେ ଦେଖିବା ଏନ୍ଏଚ୍ଏଆଇର ପେଟ୍ରୋଲିଂ ଇନଚାର୍ଜକୁ ମଧ୍ୟ ଗିରଫ କରିଥିଲା ଘଟଗାଁ ପୋଲିସ। ତ ଆମେ କହିପାରିବା 53 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ଏବଂ ତାର ସୁରକ୍ଷିତ ପାଇଁ ଏନ୍ଏଚ୍ଏ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦିବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।